ଭଉଁରୀ ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ସେଇ ଯାତ୍ରା ଚନ୍ଦନ ଯାତ୍ରାର ଆଜି କହିଲେ ଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆସନ୍ତାକାଲି ଗୋଟିଏ ଦିନ ଯେଉଁଠିକି ହଳଦୀ ପାଣି, ଯେଉଁଠିକି ଚାପ ଛୁଇଁକିରି ଆସିବେ ମହାପ୍ରଭୁ। କିନ୍ତୁ ଆଜିର ସ୍ୱତନ୍ତ୍ରତା ରହୁଛି 21 ଘେରା ନୌକା ବିହାର କରିବେ ମଦନମୋହନ ଭୂଦେବୀ ଶ୍ରୀଦେବୀ। ବଡ଼ଦାଣ୍ଡରେ ଏ ଦୃଶ୍ୟ, ଏ ଦୁର୍ଲଭ ଦୃଶ୍ୟ ଆପଣ ଦେଖିପାରୁଥିବେ। ଓଟିଭିର ଅଗଣିତ ଦର୍ଶକ ଦେଖୁଛନ୍ତି କିଭଳି ଭାବେ ମଣି ବିମାନରେ ବିରାଜମାନ ହୋଇଛନ୍ତି ମଦନମୋହନ ଭୂଦେବୀ ଶ୍ରୀଦେବୀ ଏବଂ ଆଗରେ ରହିଛନ୍ତି ରାମକୃଷ୍ଣ ପାଲିଙ୍କିରେ ଏବଂ ପଛରେ ପଞ୍ଚୁ ପାଣ୍ଡବ ମାର୍କଣ୍ଡେଶ୍ୱର, ଜମ୍ବେଶ୍ୱର, ଶ୍ରୀ ଲୋକନାଥ, କପାଳ ମୋଚନ, ନୀଳକଣ୍ଠ ପଞ୍ଚୁ ପାଣ୍ଡବ ଯାତ୍ରା କରୁଛନ୍ତି ଚନ୍ଦନ ପୁଷ୍କରିଣୀକି ଏବଂ କିଛି ସମୟ ପରେ ଚନ୍ଦନ ପୁଷ୍କରିଣୀରେ ବିରାଜମାନ କରିବେ ଏବଂ ଜଳକ୍ରୀଡ଼ା କରିବେ। ଏବଂ ଆଜିର ଜଳକ୍ରୀଡ଼ାର ସ୍ୱତନ୍ତ୍ରତା ହେଉଛି ଆଜି ଦିନ ଚାପରେ ଗୋଟିଏ ଥର ଜଳକ୍ରୀଡ଼ା କରିବେ ଏବଂ ଜଳକ୍ରୀଡ଼ା କରିସାରିବା ପରେ, ନୌକା ବିହାର କରିସାରିବା ପରେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ସ୍ନାନ କରିବେ। ଯେଉଁ ରୌଦ୍ରରୁ ରକ୍ଷା ପାଇବା ପାଇଁ ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଭୂଦେବୀ ଶ୍ରୀଦେବୀ ସିଏ ଚନ୍ଦନ କୁଣ୍ଡରେ ସ୍ନାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ମାଣ୍ଡୁଅ ଭୋଗ ଖାଇବେ ଏବଂ ଅନେକ ପ୍ରକାରର ପିଠା ପଣା ଭୋଗ ଆଦି କରାଯିବ ଏବଂ ତାପରେ ହିଁ ମହାପ୍ରଭୁଙ୍କର 21 ଘେରା ଚାପରେ ବୁଲିବେ। ଆଜି ହେଉଛି ଭଉଁରୀ ତିଥି, ଶ୍ରୀକ୍ଷେତ୍ର ଭଉଁରୀ ଏବଂ ଏ ଭଉଁରୀ ହେଉଛି ଶେଷ ଦିନ, ଯେଉଁ ବାହାର ଚନ୍ଦନ ଯାତ୍ରାର ଇଏ ଶେଷ ଦିନ ଏବଂ ଅନନ୍ୟ ଯାତ୍ରା ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.